ଯେହେତୁ 35 ବର୍ଷ ଧରି ଆମେ କାର୍ଯ୍ୟକ୍ରମ କରି ଆସିଥିଲୁ ଗୋଟେ ବେସରକାରୀ ସ୍ତରରେ, ତେଣୁ ଆମକୁ ସେମାନେ ମତା ସହଯୋଗ କରିବା ପାଇଁ ଗୋଟେ ନିମନ୍ତ୍ରଣ କରିଥିଲେ। ଆମେ ସହଯୋଗ କରିଥିଲୁ, ପରାମର୍ଶ ଦେଇଥିଲୁ। ସେ କହିଥିଲେ, ଆପଣଙ୍କ ଅଭିଜ୍ଞତା ଆଜ୍ଞା ଯାହା ଅଛି, ଆମକୁ ଟିକେ ଏଥର ଆପଣ ସହଯୋଗ କରିବେ ଏବଂ ପରାମର୍ଶ ଦେବେ। ତେଣୁ ଆମ ଭୂମିକା ଥିଲା ପରାମର୍ଶ ଏବଂ ପରାମର୍ଶ ବି ଆମେ ଦେଇଛୁ। ମେୟରଙ୍କୁ କାହିଁକି ଡକାଗଲା ନାହିଁ ସେମାନେ କହିବେ।
ଭୁବନେଶ୍ୱର ଏମ୍ପିଙ୍କୁ।
ଭୁବନେଶ୍ୱର ଏମ୍ପିକି କାହିଁକି ଡକାଗଲା ନାହିଁ ସେମାନେ କହିବେ। କାରଣ ଭୁବନେଶ୍ୱର ଆମ କମିଟି ଯେତେ ପ୍ରସ୍ତୁତି ବୈଠକ ସେ ଆମକୁ ଡାକିଛନ୍ତି ପରାମର୍ଶ ଦେବା ପାଇଁ, ସବୁଠି ଆମେ ପରାମର୍ଶ ଦେଇଛୁ, ଆପଣ ସାଂସଦଙ୍କୁ ଡାକନ୍ତୁ। ଏବଂ ମାନ୍ୟବର ସାଂସଦଙ୍କର ରାଜଧାନୀର ବିକାଶରେ, ଭୁବନେଶ୍ୱର ବିକାଶରେ ପ୍ରମୁଖ ଭୂମିକା ଅଛି। ଏବଂ ସେଇ ବିଷୟରେ ଆମେ ଗତକାଲି ମଧ୍ୟ ଶେଷ ବୈଠକ ଯେଉଁ ହେଇଥିଲା, ସେ ବୈଠକରେ ଆମେ କହିଥିଲୁ ଯେ ଭୁବନେଶ୍ୱରର ମାନ୍ୟବର ସାଂସଦଙ୍କୁ ଆପଣ ଡାକନ୍ତୁ। ଏବଂ ଯେତେବେଳେ ସେ ମଧ୍ୟ ଏଇ ମହାନଗର ନିଗମରେ ସେ ଏକଦା କମିଶନର ବି ଥିଲେ। ତେଣୁ ମୋଟାମୋଟି ଭାବରେ ତାଙ୍କର ବହୁତ ଆଇଡିଆ ଧାରଣା ରହିଛି ଭୁବନେଶ୍ୱର କେମିତି ବିକଶିତ କରାଯାଇପାରିବ। ଏବଂ ସେମାନେ କହିଥିଲେ ଯେ ଆମେ ଅନ୍ତତଃ ଗୋଟିଏ କାର୍ଡ଼ ପଠାଇବୁ, ନିମନ୍ତ୍ରଣ ପତ୍ର ପଠାଇବୁ। ଆମେ ଜାଣିନୁ ତା ବି। ଆମେ ଏହା ବି କହିଥିଲୁ ଯେ ଆପଣ ସ୍ୱୀକୃତି ସ୍ୱରୂପ ଯେତେ ପତ୍ର ଦେବେ, ଆପଣ ସେଇଟା ରିସିଭ୍ ସେ କଲେ ବୋଲି ସେ ପତ୍ର ସେ ଗ୍ରହଣ କରିଛନ୍ତି କି ନାହିଁ ଆପଣ ସେଟା ଜଣେଇବେ, କାରଣ ଏ ମଧ୍ୟ ଇସ୍ୟୁ ହେଇପାରେ। ଏବଂ ସେ ତା କଲେ କି ନାହିଁ ତା ବି ଆମେ ଜାଣିନାହୁଁ। କିନ୍ତୁ ଆଜି ଦେଖାଗଲା ସେ ନଥିଲେ। ତେଣୁ ମୋଟାମୋଟି ଭାବରେ ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ଏଇଟା ତାଙ୍କୁ ଯଦି ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଡକା ନ ହେଇଥିବ, ଏଇଟା ଦୁର୍ଭାଗ୍ୟଜନକ ବୋଲି କହିବେ।